ଲମ୍ବା ଜିଭକୁ ନେଇ ଚର୍ଚ୍ଚାରେ ଏହି ବ୍ୟକ୍ତି। ଏହି ବ୍ୟକ୍ତି ଜଣକ ନିଜ ଲମ୍ବା ଜିଭ ପାଇଁ ଗିନିଜ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଇଛନ୍ତି। ହଁ ଆଜ୍ଞା, ଏହି ବ୍ୟକ୍ତି ଜଣକ ହେଉଛନ୍ତି ଆମେରିକାର ବାସିନ୍ଦା ନିକ୍ ଷ୍ଟୋବେର୍ଲ। ତାଙ୍କ ଜିଭ ଦୁନିଆର ସବୁଠାରୁ ଲମ୍ବା ଜିଭ, ସେଥିଲାଗି ତାଙ୍କ ନାଁ ଗିନିଜ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଇଛି। ଜଣେ ସାଧାରଣ ପୁରୁଷର ଜିଭର ଲମ୍ବ 3.34 ଇଞ୍ଚ ହୋଇଥିବା ବେଳେ ଜଣେ ମହିଳାଙ୍କ ଜିଭର ଲମ୍ବ 3.11 ଇଞ୍ଚ ହୋଇଥାଏ। କିନ୍ତୁ ନିକ ଜିଭର ଲମ୍ବ 3.97 ଇଞ୍ଚ। ନିକ୍ କହିଛନ୍ତି, ଲମ୍ବା ଜିଭ ପାଇଁ ନିଜ ନାମ ଗିନିଜ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଇଥିବାରୁ ସେ ବେଶ୍ ଖୁସି ଅଛନ୍ତି। ହେଲେ ଏହି ଲମ୍ବା ଜିଭ ବ୍ୟବହାର କରି ଆଉ କିଛି କରିବାକୁ ସେ ସବୁବେଳେ ଚାହାନ୍ତି। ଏକ ମିନିଟ୍ରେ ସର୍ବାଧିକ ଥର ଜିଭରେ ନାକ ଛୁଇଁବା ପାଇଁ ନିଷ୍ପତ୍ତି ନେଲେ। ଏକ ମିନିଟ୍ରେ 281 ଥର ନାକ ଛୁଇଁବାର ରେକର୍ଡ ଥିଲା, କିନ୍ତୁ ନିକ୍ ତାଙ୍କ ନାକକୁ ମାତ୍ର 246 ଥର ଛୁଇଁ ପାରିଥିଲେ। ନିକଟରେ ସେ ନିଜର ଲମ୍ବା ଜିଭ ବ୍ୟବହାର କରି ଆଉ ଏକ ରେକର୍ଡ ଭାଙ୍ଗିଛନ୍ତି। ସେ ଜିଭ ସାହାଯ୍ୟରେ ଜେଙ୍ଗା ବ୍ଲକର ଏକ ପୁରା ଷ୍ଟାକ୍ରୁ ପାଞ୍ଚଟି ଜେଙ୍ଗା ବ୍ଲକକୁ ପୃଥକ କରି ଏହି ରେକର୍ଡ କରିଛନ୍ତି। ସେ ମାତ୍ର 55.52 ସେକେଣ୍ଡରେ ବ୍ଲକକୁ ହଟାଇ ଏହି ରେକର୍ଡ ସୃଷ୍ଟି କରିଛନ୍ତି। ସେ କହିଛନ୍ତି କି ଗିନିଜ୍ ୱାର୍ଲଡ ରେକର୍ଡଧାରୀ ହେବା ତାଙ୍କ ପାଇଁ ଗର୍ବର ବିଷୟ, କାରଣ ଗିନିଜ୍ ୱାର୍ଲଡ ରେକର୍ଡ ଯୋଗୁଁ ତାଙ୍କ ଜୀବନ ବଦଳି ଯାଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।